ସମସ୍ତଙ୍କୁ ହାପି ଦୀପାବଳି। ତ ଚାଲନ୍ତୁ, ମୁଁ ମୋ ଘର କେମିତି ସଜେଇଛି ଆପଣମାନଙ୍କ ସହିତ ସେୟାର କରିବି, ଆପଣ ଦେଖିବେ। ତ ନିଶ୍ଚୟ ଜଣେଇବେ ଖରାପ ହେଇଛି କି ଭଲ ହେଇଛି, କମେଣ୍ଟରେ ନିଶ୍ଚୟ ଜଣେଇବେ। ଚାଲନ୍ତୁ।
ପ୍ରଥମେ ଯିବା ଆମେ ବାହାର ପଟରୁ। ବାହାରେ ଏମିତି ଆମର ଡେକୋରେଟ ହେଇଥିଲା। ତାପରେ ଯିବା ଆମର ମେନ୍ ଗେଟ୍ କୁ, ଯୋଉଟା କି ଦିୱାଲି ଲେଖିଥିଲି, ତା ସହିତ ଗୋଟେ ଫୁଲ କାଟିଥିଲି। ପ୍ରଥମେ ଗେଟ୍ ରେ ମୁଁ ଦିଟା ପଟରେ ଦିଟା କ୍ୟାଣ୍ଡେଲ ଦେଇଥିଲି। ତାପରେ ଭିତରେ ମୁଁ ଚାରିପଟେ ଯାକ ଦୀପରେ ସଜେଇଥିଲି। ଗୋଟେ ପରେ ଗୋଟେ ଦୀପ ପୁରା ବ୍ୟାକ୍ ଟୁ ବ୍ୟାକ୍ କରିକି ସଜେଇଥିଲି, ଏପଟରେ ବି ଆଉ ଏପଟରେ ବି। ତା ସହିତ ଏଇଟା ମୋର ମେନ୍ ଦୁଆର ରହୁଛି, ଯୋଉଟା କି ପ୍ରଥମେ ଡେକୋରେଟ ହେଇଥିଲା ଏଇ ଟାଇପ। ତା ସହିତ ଏପଟରେ ଗୋଟେ ମୁଁ ଫୁଲ କାଟିଥିଲି, ଯୋଉଟା କି ବହୁତ ବଢିଆ ଦେଖାଯାଉଥିଲା। ଘର ଭିତରକୁ ଯିବା। ଘର ଭିତରେ ମୟୂରଭଞ୍ଜରେ ଗୋଟେ ଫୁଲ କାଟିଥିଲି। ଏପଟରେ ମୁଁ ଦୀପରେ ପଦ୍ମର ଗୋଟେ ଫୁଲ କାଟିଥିଲି। ଏପଟେ ଠାକୁର ଘରରେ ପାଦ ଚିହ୍ନରେ ଗୋଟେ ସ୍ୱସ୍ତିକ କାଟିକି ଏଇ କ୍ୟାଣ୍ଡେଲ ଟା ବସେଇଥିଲି, ବହୁତ ବଢିଆ ଦେଖାଯାଉଥିଲା। ଏମିତି ତ ମୋର ଡେକୋରେଟ ଥିଲା। ଏପଟରେ ମୋ ସୋଫା ପାଖରେ ମୁଁ ଏଇଟା ଗୋଟେ ଲଗେଇଥିଲି, ଯୋଉଟା କି ଦୀପ ଆଣିଥିଲି। ଏପଟେ ମୋ ବାବା ଅଛନ୍ତି। ଏଇ ଟାଇପରେ ଥିଲା।
ଦେଖିଲେ ତ ଆମ ଘର ଦୀପାବଳି ମୁଁ କେମିତି ସଜେଇଥିଲି, ଆଉ ଆପଣମାନଙ୍କ ଘର କେମିତି ସଜେଇଛନ୍ତି ନିଶ୍ଚିତ କମେଣ୍ଟରେ ଜଣେଇବେ।